ଟୋଟାଲି ବଶୀଭୂତ କରିକି, ଗୁଣି କରିକି ହାତେଇକି ରଖିଛି ଜାଗୃତି ଅନୁଭବକୁ। ତା ଗୁଣି 6 ମାସ ଟାଇମ୍ ଦେଲି ବର୍ଷା, 6 ମାସ ଭିତରେ ବର୍ଷା, ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି, ମୋର ତ ଜାଣିଛ ମୋ କଥା ସତ ହୁଏ, ତୁମ ପାଖକୁ ଅନୁଭବ ଫେରି ଆସିବ। ସେଇ ପର୍ଯ୍ୟନ୍ତ ତମ ହୃଦୟରେ ତମେ କାହାକୁ ବସାଅନି, ଟିକେ ଖାଲି ରଖ ତମ ପଞ୍ଜରାରେ। ତମ ଉଡ଼ି ଯାଇଥିବା ଶୁଆ ତମ ସୁବର୍ଣ୍ଣ ପଞ୍ଜରାରେ ଆସିକି ତମ ଶୁଆ ପୁଣି ଫେରି ଆସିବ, ପୁଣି ବନ୍ଧା ପଡ଼ିବ ତମ ପଞ୍ଜୁରୀରେ ଆସିକି। ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି ବର୍ଷା ପ୍ରିୟଦର୍ଶିନୀ, ଆସିବ, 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 ଅନୁଭବ ପୁଣି ଫେରି ଆସିବ, ପୁଣି ଏଇ ଓଡ଼ିଶାରେ ଆସିବ, ପୁଣି ଏଇଠି ଆକ୍ଟିଂ କରିବ। ତାକୁ ସେ ଦିଲ୍ଲୀ ବାନ୍ଧି ପାରିବନି କି ସେ ଜାଗୃତି ଶୁକ୍ଲା ତାକୁ ବାନ୍ଧି ପାରିବ ନାହିଁ। ତାକୁ ବାନ୍ଧିବ ତ ବର୍ଷା ପ୍ରିୟଦର୍ଶିନୀ ବାନ୍ଧିକି ରଖିବ, ଆଉ କେହି ତାକୁ ବାନ୍ଧି ପାରିବେନି ଅନୁଭବକୁ। କିନ୍ତୁ ଅନୁଭବ ବର୍ଷା ଦୁଇ ଜଣଙ୍କର ମୁଁ କପାଳ ଦେଖିଲି। ଇଏ ପୂର୍ବ ଜନ୍ମରେ ଦୁଇ ଜଣଙ୍କର ଜୀବନସାଥୀ ଥିଲେ। ଗୋଟିଏ ଜୀବନସାଥୀ ଯାଇଛି, ଆହୁରି 6 ଜନ୍ମ ପର୍ଯ୍ୟନ୍ତ ହେବେ। ଯେଉଁ ଅଗ୍ନିକି 7 ଥର ବୁଲନ୍ତି, ଏ 7 ଥର ଯାକ ଜୀବନସାଥୀ ହେଇକି ହେବେ ବୋଲି ଇଏ ଏବେ ଆଗରୁ ନେଇଥିଲେ ଗତ ଜନ୍ମରୁ, ଏ ଜନ୍ମରେ ବି 7 ଥର ନେଇଛନ୍ତି। ତେଣୁକରି ଗୋଟିଏ ଜନ୍ମ ଯାଇଛି, ଆଉ 7 ଥର ଏ ଜୀବନସାଥୀ ହେଇକି ରହିବେ। ତେଣୁକରି ଏଇ ଯେଉଁ ତାଙ୍କର ଟାଇମ୍ଟା ଏବେ ଚାଲିଛି ଦୁଇ ଜଣଙ୍କର, ଇଏ କେହି କାହାଠୁ ଦୂରେଇ ପାରିବେ ନାହିଁ। ଅନୁଭବଙ୍କ ହୃଦୟରେ ସବୁବେଳେ ବର୍ଷା, ବର୍ଷାଙ୍କ ହୃଦୟରେ ସବୁବେଳେ ଅନୁଭବ ରହିବେ। ଏ ଦୁଇ ଜଣ କେବେ ବି ଛଡ଼ାଛଡ଼ି ହେଇପାରିବେ ନାହିଁ। କିନ୍ତୁ ଏଇ ଯେଉଁ ଘଟଣାଟି ଏବେ ଘଟିଛି, ବର୍ଷାକୁ ଛାଡ଼ିକି ସେ ଯାଇଛନ୍ତି ହେରି ସେପଟେ ଦିଲ୍ଲୀ ଆଡ଼େ ଯାଇକି ସେ ଜାଗୃତି ସହିତ ଯେଉଁ ତାଙ୍କର ଟିକେ ଫ୍ରେଣ୍ଡସିପ୍ ହେଇଯାଇଛି କରୋନା ସମୟରେ, ଯେଉଁ ଦୁଇ ଜଣ ଯାକ ଟିକେ ଏକାଠି ହେଇଯାଇଛନ୍ତି, କରୋନା ଯେଉଁ ତାଙ୍କୁ ସୁବର୍ଣ୍ଣ ସୁଯୋଗ ଦେଲା, ସେ ଦିଲ୍ଲୀ ଗଲେ। ଆଉ କରୋନା ଯୋଗୁଁ ଆଉ ଟିକେ ଏଇ ଯେଉଁ ଲକଡାଉନ୍ ହେଇଗଲା, ଆଉ ଯିବା ଆସିବା ହେଇପାରିଲାନି। ସେ ଲକଡାଉନଟା ତାଙ୍କୁ ଟିକେ ସୁଯୋଗ ଯେଉଁ ଦେଲା, ସେ ଲକଡାଉନ୍ କରୋନାରେ ସୁଯୋଗ ମିଳିବାର କାରଣ ହେଲା, ସେଇ ସମୟରେ କ'ଣ ହେଇଛି ନା, ଆଙ୍କର ବାପା ଯେତେବେଳେ ମରିଯାଇଥିଲେ, ଆଙ୍କ ବାପାଙ୍କର ପିତୃଦୋଷ ଥିଲା। ପିତୃଦୋଷରେ କ'ଣ ହେବ? ଲଣ୍ଡା ହେବାକୁ ପଡ଼ିବ। ତୁମେ ଯଦି ଲଣ୍ଡା ନ ହେବ, ପିତୃଦୋଷରେ ପ୍ରେତାତ୍ମା ମାନେ ବସିବେ, ଆଉ ତୁମର ଖରାପ ଗ୍ରହ ପଡ଼ିଲା ମାତ୍ରେ କୌଣସି ଗୋଟେ ଗୁଣି ଟୁଣି ଦ୍ୱାରା ତୁମେ ଆଫେକ୍ଟେଡ଼ ହେବ। ତେଣୁକରି ମୋତେ ପୁରା ତାଙ୍କ କପାଳ ରେଖାରୁ ଦେଖାଯାଉଛି ଯେ ଅନୁଭବ ବର୍ତ୍ତମାନ ଗୁଣି ଦ୍ୱାରା ଆଫେକ୍ଟେଡ଼ ଅଛନ୍ତି। ଏଇ ଯେଉଁ ଜାଗୃତି ତାଙ୍କୁ ତନ୍ତ୍ର ଗୁଣି କରିକି ତାଙ୍କୁ ହାତେଇ ନେଇକି ନେଇଯାଇଛି। ଇଏ ବର୍ତ୍ତମାନ ତୁମେ ଆପଣ ଦେଖିବେ, ଇଏ ଖାଲି ଜାଗୃତି ଜାଗୃତି ହେଉଛନ୍ତି। ଏ ଗୁଣି 6 ମାସ ଯାଏଁ କାମ କରିବ। 6 ମାସ ପରେ ଆଙ୍କର ଗୁଣି କାମ କରିବନି। 6 ମାସ ପରେ ସେ ପୁଣି ଜାଗୃତିକି ଛାଡ଼ିକି ବର୍ଷା ପାଖକୁ ଫେରି ଆସିବେ। କାରଣ ପଦ୍ମିନୀ ହସ୍ତିନୀ, ପଦ୍ମିନୀ ଚିତ୍ରିଣୀ ଶଙ୍ଖିନୀ ହସ୍ତିନୀ ଚାରି ଜାତୀୟ ନାରୀ। ଚାରି ଜାତୀୟ ନାରୀ ଭିତରେ ସବୁଠୁ ଏକ ନମ୍ବର ହେଉଛି କିଏ? ପଦ୍ମିନୀ, ଲକ୍ଷ୍ମୀ ସ୍ୱରୂପ, ଯିଏକି ହେଲେ ବର୍ଷା। ସିଏ ହେଲା ଚାରି ଗ୍ରେଡ୍ 4ରେ ଯାଉଛି ହସ୍ତିନୀ। ହସ୍ତିନୀ ନାରୀ ହେଲେ ଟିକେ ମାନେ ନାରୀ ଭିତରେ ତାଙ୍କର ଗ୍ରେଡ୍ 4। ତାପରେ ସେ ଦୁଇ ଜଣଙ୍କର ନାଗନାଡ଼ି ଅଛି, ଦଶମେଳକୁ ସୁଜିଲାନି। ନାଗନାଡ଼ି ହେଲେ ସେ ସ୍ୱାମୀକି ଖାଇବ। ତାପରେ ଆଉ ଗୋଟେ ହେଲା ରାକ୍ଷସ ଦେବତା, ଦୁଇ ଜଣଙ୍କ ଭିତରେ ଭଲ ପଡ଼ିବନି। ରାକ୍ଷସ ଦେବତା ହେଲେ ଦୁଇ ଜଣଙ୍କ ଭିତରେ ଫାଇଟିଂ ହେବ, ଭଲ ପଡ଼ିବନି। ନାଗନାଡ଼ି ଏପଟେ ଦେବତା ରାକ୍ଷସ, ଏପଟେ ମଙ୍ଗଳ ଦୋଷ ଧରିଲା। ମଙ୍ଗଳ ଦୋଷ ଧରିଲେ କ'ଣ ହେବ ନା, ଇଏ ତାକୁ କ'ଣ କରିବ? ଅନୁଭବ ଯେଉଁ ତାଙ୍କ ବାପା ମଲା ବେଳେ ଲଣ୍ଡା ହେଇନାହାନ୍ତି, ଜାଗୃତି ପୁରା ଲଣ୍ଡା ବନେଇକି ଛାଡ଼ିଦେବ। ତାଙ୍କର ଯାହା ଟଙ୍କା ପଇସା ସମ୍ପତ୍ତି ବାଡ଼ି ଜାଗା ବାଡ଼ି ଯେଉଁଠି ଯାହା ଅଛି, ପେନସନ୍ ଫେନସନ୍ ସବୁ ତା ନାଁରେ କରି ନେଇଯିବ। ଲାଷ୍ଟରେ ଆଙ୍କୁ ସେ ଛାଡ଼ିଦେବ, ତାର ସେ ପୁଣି ଅନ୍ୟ କୁଆଡ଼େ କିଛି ଏନଗେଜ୍ ହେଇଯିବ। ତେଣୁକରି ତାର ଆଙ୍କର ଦୁଇ ଜଣଙ୍କର ଗ୍ରହ ନକ୍ଷତ୍ର ଆଦୌ ମ୍ୟାଚ୍ ହେଉନି। କେବଳ ଗୁଣି କରିଥିବା ଯୋଗୁଁ ସେ ବର୍ତ୍ତମାନ ପୁରା ଗୁଣି ଦ୍ୱାରା ଟାଣି ହେଇକି ସେପଟକୁ ପଳେଇଛି। ତା ଗୁଣି ଛାଡ଼ିଗଲା ପରେ ପଳେଇ ଆସିବ। ତେଣୁ ବର୍ଷାରାଣୀ, ତମେ ଟିକେ ବ୍ୟସ୍ତ ହେବନି, ଟିକେ ପେସେନ୍ସ, ତମେ ଟିକେ ବର୍ଷା ପ୍ରିୟଦର୍ଶିନୀ ଟିକେ ପେସେନ୍ସ ରଖିବ। ଅନୁଭବ ତମର 7 ଜନ୍ମର ସାଥୀ, ଗୋଟିଏ ଜନ୍ମ ଯାଇଛି, ଆଉ 6 ଜନ୍ମ ପର୍ଯ୍ୟନ୍ତ ତମକୁ ସେ କଥା ଦେଇଛନ୍ତି। ତମେ ଯେଉଁ ନିଆଁଙ୍କ ମାନେ ହୋମକୁଣ୍ଡକୁ ଚାରିପଟେ 7 ଥର ତମେ ଫେର ନେଇଛ, 7 ଥର ଭ୍ରମଣ କରିଛ, ତମର 7 ଜନ୍ମ ପର୍ଯ୍ୟନ୍ତ ତମକୁ କେହି ଛଡ଼େଇ ନେଇପାରିବେ ନାହିଁ। ତେଣୁକରି ତମ ମନରେ ଆଉ କାହାକୁ ବସାଅନି। ତମ ମନରେ ତମର ସେ ଯେଉଁ ମହାପ୍ରଭୁ, ସେ ତମ ଅନୁଭବ ନିଜେ ତମ ପାଖକୁ ଫେରି ଆସିବେ। ତେଣୁ ଅନୁଭବ ପିଲା ହିସାବରେ ଭଲ ପିଲା, ସେ ଜଣେ ଭଲ ଆର୍ଟିଷ୍ଟ, ଓଡ଼ିଶାରେ ଭାରତରେ ତାଙ୍କ ନାଁ, ପୁଣି ସେ ଜଣେ MP। ତେଣୁକରି ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ତମେ ହେଉଛ ଲକ୍ଷ୍ମୀମନ୍ତିଆ ପଦ୍ମିନୀ ଜାତୀୟ, ସିଏ କିଛି ନୁହଁ। ତାଙ୍କର ଅନୁଭବର କୌଣସି ଭଲ ଗ୍ରହ ନଥିଲା। ତମର ଖରାପ ଗ୍ରହକୁ ତାର ଭଲ ଗ୍ରହରେ ତମର ଯୋଗାଯୋଗ ହେଇଯାଇଛି। ତମ ପଛରେ ସିଏ ବୁଲି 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 ତମର ଖରାପ ଦଶାକୁ ତାଙ୍କର ଭଲ ଦଶା। ତେଣୁକରି ତମ ଦୁଇ ଜଣଙ୍କର ଗ୍ରହଚକ୍ର ତମକୁ ସେ ହାତେଇ ନେଇଛନ୍ତି। ତେଣୁକରି ତମର ଗ୍ରହ ଯୋଗୁଁ ତାର ଉନ୍ନତି, ଅନୁଭବର ତମ ଗ୍ରହ ଯୋଗୁଁ ତାଙ୍କର ଉନ୍ନତି ହେବା, ଧନ ବଢ଼ିବା, ମାନ ସମ୍ମାନ ବଢ଼ିବା, ପଦପଦବୀ ପାଇବା, ରାଜ ସମ୍ମାନ ପାଇବା, ପ୍ରତିଷ୍ଠା ମିଳିବା, ସବୁ ବର୍ଷା ତୁମ ଯୋଗୁଁ ହେଇଛି। ତେଣୁକରି ତୁମକୁ ଛାଡ଼ିକି ସିଏ ଯେ ଯାଇକି ଉନ୍ନତି ହେଇକି ସୁଖ ପାଇବି, ସେଇଟା ଭୁଲ କଥା। କେବେ ସେଇଟା ସମ୍ଭବ ନୁହଁ କି କେବେ ହେବନି। ଅନୁଭବ ସବୁ ଅନୁଭବର ଉନ୍ନତିରେ, ଅନୁଭବର ସବୁ ଡେଭଲପମେଣ୍ଟରେ ମୂଳ ହେଉଛ ତୁମେ ବର୍ଷା ପ୍ରିୟଦର୍ଶିନୀ।
ତେଣୁକରି ଅନୁଭବ ତୁମ ବିନା ଅନୁଭବର କୌଣସି ଜିନିଷ ସମ୍ଭବ ନୁହଁ। ଆଉ ସିଏ ଯେଉଁ ନେଇଯାଇଛି ହସ୍ତିନୀ ଜାତୀୟ ସ୍ତ୍ରୀ, ନାର ନାଗନାଡ଼ି ଇଏ ଦୋଷ ଅଛି, ଭୌମ ଦୋଷ, ମଙ୍ଗଳ ଦୋଷ ଅଛି, ସିଏ ସିନା ନେଇଯାଇଛି ଟଙ୍କା ପଇସା ଲୋଭରେ, ସିଏ ନେଇନି ଭଲ ପାଇକି ରଖିବା ପାଇଁ। ସିଏ ତନ୍ତ୍ର ମନ୍ତ୍ର ଗୁଣି କରିଛି କେବଳ ତାଠୁ ଲଣ୍ଡା କରିବାକୁ କରିଛି। ତେଣୁକରି ସେ ଲଣ୍ଡା ହବ, ଆଉ ମୁଁ ଆଉ କ'ଣ କରିପାରିବା? ସିଏ ଲଣ୍ଡା ହେବା କଥା ହବ, ତମ ପାଖକୁ ଫେରିବା କଥା ଫେରିବ। ତେଣୁକରି ଏମିତି ବାପାଙ୍କ ପାଖେ ବାପାର କ୍ରିୟାକର୍ମ ଲଣ୍ଡା ହେଇନଥିଲା, ଏବେ ଜାଗୃତି ଲଣ୍ଡା କରିକି ଛାଡ଼ିବ। ଆଉ ତେଣୁ ଲଣ୍ଡା ହବ ଯାହାର ଭାଗ୍ୟରେ ଅଛି। ଆଉ ତମେ କ'ଣ ବର୍ଷା ପ୍ରିୟଦର୍ଶିନୀ ବଞ୍ଚେଇ ପାରିବ? ତେଣୁ ତାକୁ ଲଣ୍ଡା ହେବା ପର୍ଯ୍ୟନ୍ତ 6 ମାସ ତମକୁ ଟାଇମ୍ ଦେଲି। 6 ମାସ ପର୍ଯ୍ୟନ୍ତ ପେସେନ୍ସ ରଖିବ, କିଛି ମନ ଖରାପ କରିବନି। ତମେ ଟିକେ ଶିବ ଉପାସନା କର, କାରଣ ତମେ ହେଉଛ ଲକ୍ଷ୍ମୀ ସ୍ୱରୂପା। ଆମ ଓଡ଼ିଶାରେ ତମକୁ ସମସ୍ତେ ଭଲ ପାଆନ୍ତି। ଯେଉଁ ବଡ଼ ସାନ ଆମର ହିନ୍ଦୁ ଧର୍ମଶାସ୍ତ୍ର, ଜ୍ୟୋତିଷ ବା ଆମର ମୁନି ଋଷିମାନେ କହିଛନ୍ତି, କନ୍ୟା ଲଗ୍ନେ ବିବାହ, ବର ଲଗ୍ନେ ପୁଆଣି। କନ୍ୟା ସବୁବେଳେ ନୀଚ ଜାତିରୁ ନେବ, ଆଉ ପୁଅ ସବୁବେଳେ ବୟସରେ ବଡ଼ ରହିବ, ଝିଅ ଛୋଟ ରହିବ। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେଉଛି, ଦୁଇ ଜଣଙ୍କ ଭିତରେ ବର୍ଷା ହେଲେ ଲକ୍ଷ୍ମୀ, ସେ ହେଲେ ସ୍ୱୟଂ ଲକ୍ଷ୍ମୀ। ତେଣୁକରି ଏ ଜାଗାରେ ଲକ୍ଷ୍ମୀଙ୍କ କ୍ଷେତ୍ରରେ ଏଇଟା ବିଚାର କରାଯିବନି। ବର୍ଷା ତ ହେଲେ ଆମ ଓଡ଼ିଶାର ଗୋଟେ ଲକ୍ଷ୍ମୀ। ଦେଖୁନାହାନ୍ତି, ବର୍ଷାକୁ ସମସ୍ତେ ଆମ ଓଡ଼ିଶାରେ 4.5 କୋଟି ଲୋକ ସମସ୍ତେ ମନେ ରଖନ୍ତି, ବର୍ଷାକୁ ଭଲ ପାଆନ୍ତି, ତାଙ୍କର ଆକ୍ଟିଂରେ ସମସ୍ତେ ଭାରି ଖୁସି ଥାଆନ୍ତି। ସେ ଯେଉଁ ବି ମାନେ ବାସ୍ତବିକତାଟାକୁ ମାନେ ଏମିତି ମାନେ କଳା ମାଧ୍ୟମରେ ପ୍ରସ୍ଫୁଟିତ କରନ୍ତି, ସବୁ ଲୋକ ଆଶ୍ଚର୍ଯ୍ୟ ହେଇଯାଆନ୍ତି, 4.5 କୋଟି ଲୋକ। ତ ବର୍ଷାଙ୍କର ଯେଉଁ ଆର୍ଟିଷ୍ଟ ଗୁଣଟା ଅଲ୍ the best. ମାନେ ଓଡ଼ିଶାରେ, ମାନେ କ'ଣ ଭାରତ ବର୍ଷରେ, ପୃଥିବୀରେ ମାନେ ଏମିତି ମାନେ କେହି କରିପାରିବେନି ଏତେ ଏକ୍ଜାକ୍ଟଲି ମାନେ ଆକ୍ଟିଂ। ତେଣୁକରି ଶୁକ୍ଲା ଯେଉଁ ଅଛି, ଏ ଯେଉଁ ଜାଗୃତି ଶୁକ୍ଲା ତ ବ୍ରାହ୍ମଣ, ଆପଣମାନେ ଜାଣିଥିବେ, ଶୁକ୍ଲା ବ୍ରାହ୍ମଣ, ଆଉ ଇଏ ହେଲେ ମହାନ୍ତି। ଏଇ ଜାଗାରେ କ'ଣ ହବ ନା, ଆମର ଗୋଟେ ସତ୍ୟବତୀ ଥିଲା ମହାଭାରତରେ, ସତ୍ୟବତୀ କଥା ଜାଣିଥିବେ, ଯେଉଁ ଧୀବର କନ୍ୟା। ଝିଅ ଯଦି ମଛୁଆରର ଝିଅ ସିଏ, ମାନେ ମାଛ ଯେଉଁ ମାରନ୍ତି ଫିସରମାନଙ୍କ ଝିଅ ସିଏ, କିନ୍ତୁ ଉଚ୍ଚ କୂଳକୁ ବ୍ରାହ୍ମଣକୁ ଋଷିକି ବିବାହ ହେଇଥିଲେ। ତେଣୁକରି ଝିଅ ଯେତେ ନୀଚରୁ ଉଚ୍ଚକୁ ଯାଇପାରିବ, ଏଇଟା ଶାସ୍ତ୍ରୀୟ ନିୟମ ଆମର କହୁଛି, କିନ୍ତୁ ଉଚ୍ଚରୁ ନୀଚକୁ ଯାଇପାରିବ ନାହିଁ। ଆପଣ ଉଚ୍ଚରୁ ନୀଚକୁ ଯାଇପାରିବ ନାହିଁ ମାନେ ହେଲା, କଥା ହେଲା ଏଇଆ, ଓଡ଼ିଶାବାସୀ ଏ କଥାଟାକୁ ଏଇ ଲାଇଟ୍ ମୁଁ କହୁଛି। ଉଚ୍ଚ ମାନେ କ'ଣ? ଉଚ୍ଚ ମାନେ ଜାତିରେ ନୁହେଁ, ଉଚ୍ଚ ମାନେ ବ୍ରାହ୍ମଣ ଝିଅ ସିଏ ନା। ବ୍ରାହ୍ମଣ ଝିଅମାନେ ଗାୟତ୍ରୀ ସେମାନେ କରୁଥିବେ, ସନ୍ଧ୍ୟା ତର୍ପଣ, ଏସବୁ କ୍ଷେତ୍ରରେ ମୁଁ କହୁଛି, ତାକୁ ଉଚ୍ଚ କୁହାଯାଏ। ଯେଉଁମାନେ ଆଚାର ବିଚାରରେ ବହୁତ ଉଚ୍ଚ ସମ୍ପନ୍ନ ଥାନ୍ତି, ତାଙ୍କୁ ଉଚ୍ଚ କୁହାଯାଉଥିଲା ପୂର୍ବ ଯୁଗରେ। ଏଇଠି ଯେଉଁ ଶୁକ୍ଲା ଅଛି, ଶୁକ୍ଲା ଆଉ ଇଏ ଏଇଟା ଶାସ୍ତ୍ରୀୟ ନିୟମ ୟାକୁ ରେକମେଣ୍ଡ ଦେଲାନି, ମନୁସ୍ମୃତି ଆମର ଦେଲାନି, ଓରିଜିନାଲ ମନୁସ୍ମୃତି ଦଉନି, ଡୁପ୍ଲିକେଟ୍ ମନୁସ୍ମୃତି ଦଉଛି, ଓରିଜିନାଲ ଦଉନି। ଭାରତରେ ଡୁଆଲ ମନୁସ୍ମୃତି ଚାଲୁଛି। ତେଣୁକରି ଏ ଜାଗାରେ ସେଇଟା ରେକମେଣ୍ଡ ଦେଲାନି। ତେଣୁକରି ଯେହେତୁ ଦଉନି, ଶାସ୍ତ୍ରୀୟ ନିୟମ କହିଲାନି, ସେ ମ୍ୟାରେଜ କଲେ, ତାଙ୍କ ମନ ଇଚ୍ଛାରେ ସେ କରିବେ। ଏପଟେ ହଁ, ମନ ଇଚ୍ଛାରେ କଲେ କିଛି ଅସୁବିଧା ନାହିଁ, ଯିଏ ଯାହାର କଲା, ଯିଏ ଯାହାର କର୍ମ ଅନୁଯାୟୀ ଫଳ ପାଇବ। କିନ୍ତୁ ଏ ଜାଗାରେ ପରା ଦେଖାଯାଉଛି ଗୁଣୀର ପ୍ରଭାବଟା ବେଶୀ। ବର୍ତ୍ତମାନ ଜାଗୃତି ଗୁଣି କରିକି ଟୋଟାଲି ଅନୁଭବରକୁ ନିଜେ ହାତେଇ ନେଇଛନ୍ତି। ଆପଣ ଦେଖୁନାହାନ୍ତି, ବାହାଘର ବେଳେ ଅନୁଭବ ଖାଲି ଜାଗୃତିର ସେଇଠିକି ଖାଲି ଅନଉଥିବ, ତାର କ'ଣ ମୁଣ୍ଡରେ ସିଏ ଖାଲି ସେଇ ଜାଗାକୁ ଅନଉଛି। ଜାଗୃତିର ତା ମୁଣ୍ଡରେ ଆଉ କିଛି ନାହିଁ, ଖାଲି ସିଆଡ଼େ। କାରଣ ଆରେ ଶୁଣ, ସିଏ ତ ଆପଣ ଦେଖୁନାହାନ୍ତି, ସେଟା ତ ସମସ୍ତେ ଦେଖୁଛନ୍ତି, ସାରା ପୃଥିବୀ ଲୋକ ଦେଖୁଛନ୍ତି, କ୍ୟାମେରାରେ ଦେଖୁଛନ୍ତି। ସେ ଖାଲି ତାର ସେଇଠିକି ଅନଉଛି, ଆଉ କୋଉଠିକି ଆଉ କ'ଣ କହିବି? ସେ ସେଇ ଜାଗାକୁ ଖାଲି ଅନଉଛି। ତାର ମାନେ ଆପଣ ବୁଝିପାରୁନାହାନ୍ତି ନା? ସେ ଖାଲି ସେଇଠିକି ତାର ଅନଉଛି, ତାର ମାନେ କ'ଣ? ମାନେ ହେଲା ସେ ତନ୍ତ୍ର କରିଛି, ଗୁଣି କରିବା ଯୋଗୁଁ ସେ ଖାଲି ତା ମୁଣ୍ଡ ଆଉ କୁଆଡ଼େ ନାହିଁ, ଖାଲି ଟିକେ ହସି ଦଉଛି, ସେଠି ଟିକେ ଉଣ୍ଡି ଦଉଛି, ଟିକେ ହସି ଦଉଛି, ଟିକେ ସିଆଡ଼ିକି ଦେଖି ଦଉଛି। ସେ ଇଏ ଦେଖୁନାହାନ୍ତି, ଗୋଟେ ସୁସ୍ଥ ମସ୍ତିଷ୍କର ଆଉ ମାନେ ଇଣ୍ଡିପେଣ୍ଡେଣ୍ଟ ଯଦି ଗୁଣି ନଥାନ୍ତା, ତାର ମସ୍ତିଷ୍କ କାମ କରନ୍ତା। ମୁଣ୍ଡ ଆଉ କାମ କରୁନି। ଅନୁଭବର ମୁଣ୍ଡ ଭଲ ପିଲା ସିଏ, ଖରାପ ପିଲା କହୁନି, ଭଲ ପିଲା ସିଏ। ଗୋଟେ ଲୋକ ବିପଦରେ ପଡ଼ିଯାଇଛି, ଭଲ ପିଲା, ଆମ ଓଡ଼ିଆ ପିଲା, ଆମେ ତାକୁ ଫେରେଇ ଆଣିବା ନା ନାହିଁ? ଓଡ଼ିଶାବାସୀ ତାକୁ ରାସ୍ତାକୁ ଆଣିବା ନା ନାହିଁ? ତା ସ୍ୱାମୀ ପାଖକୁ, ତା ସ୍ତ୍ରୀ ପାଖକୁ ତାକୁ ଆଣିବା ନା ନାହିଁ? ଆଣିବା, ଆମେ ଚେଷ୍ଟା କରିବା। ଆଉ ଆମେ ଆଉ କ'ଣ କହିବା କି ସେ ଯାଉ ବୋଲି, ପଳେଇ ଯାଉ ବୋଲି ଆମେ କହିବା କି କେବେ? କାରଣ ବର୍ଷା ଆମର, ମାନେ ଆମର ବର୍ଷା ଏତେ ଆମ ନିଜର, ଆମ ମାନେ ଆମର କାହାର ଝିଅ, କାହାର ଭଉଣୀ ବା କାହାର ଦିଦି କ'ଣ ବି ହଉନା କାହିଁକି, ବର୍ଷା ଆମର ନା ନାହିଁ? ଓଡ଼ିଶା ଲୋକଙ୍କର ନାହିଁ ବର୍ଷା? ଆଉ ବର୍ଷାର ଗୋଟେ ଅଧିକାରକୁ ଆଉ ଜଣେ ଛଡ଼େଇ ନେଇଯିବ, ଏଇଟା ଓଡ଼ିଶା ଲୋକଙ୍କୁ ଭଲ ଲାଗିବ କି କେବେ? ଆପଣମାନେ କହିଲେ, ଆପଣଙ୍କୁ କାହାକୁ ଭଲ ଲାଗୁଛି କି ଏ କଥା ଶୁଣିଲା ମାତ୍ରେ?
ତେଣୁକରି ମୁଁ ଦେଖିଲି, ଦି ଜଣଙ୍କର କପାଳ ଲକ୍ଷଣ ଦେଖିଲି ଯେ ସିଏ ତାକୁ ଟୋଟାଲି ବଶୀଭୂତ କରିକି, ଗୁଣି କରିକି ହାତେଇକି ରଖିଛି ଜାଗୃତି ଅନୁଭବକୁ। ତା ଗୁଣି 6 ମାସ ଟାଇମ୍ ଦେଲି ବର୍ଷା, 6 ମାସ ଭିତରେ ବର୍ଷା ମୁଁ ତମକୁ ଗ୍ୟାରେଣ୍ଟି ଦଉଛି, ମୋର ତ ଜାଣିଛ ମୋ କଥା ସତ ହୁଏ, ତୁମ ପାଖକୁ ଅନୁଭବ ଫେରି ଆସିବ। ସେଇ ପର୍ଯ୍ୟନ୍ତ ତମ ହୃଦୟରେ ତମେ କାହାକୁ ବସାଅନି, ଟିକେ ଖାଲି ରଖ ତମ ପଞ୍ଜରାରେ। ତମ ଉଡ଼ି ଯାଇଥିବା ଶୁଆ ତମ ସୁବର୍ଣ୍ଣ ପଞ୍ଜରାରେ ଆସିକି ତମ ଶୁଆ ପୁଣି ଫେରି ଆସିବ, ପୁଣି ବନ୍ଧା ପଡ଼ିବ ତମ ପଞ୍ଜୁରୀରେ ଆସିକି। ମୁଁ ତମକୁ ଗ୍ୟାରେଣ୍ଟି ଦଉଛି, ବର୍ଷା ପ୍ରିୟଦର୍ଶିନୀ ଆସିବ, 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 ଅନୁଭବ ପୁଣି ଫେରି ଆସିବ, ପୁଣି ଏଇ ଓଡ଼ିଶାରେ ଆସିବ, ପୁଣି ଏଇଠି ଆକ୍ଟିଂ କରିବ। ତାକୁ ସେ ଦିଲ୍ଲୀ ବାନ୍ଧି ପାରିବନି କି ସେ ଜାଗୃତି ଶୁକ୍ଲା ତାକୁ ବାନ୍ଧି ପାରିବ ନାହିଁ। ତାକୁ ବାନ୍ଧିବ ତ ବର୍ଷା ପ୍ରିୟଦର୍ଶିନୀ ବାନ୍ଧିକି ରଖିବ, ଆଉ କେହି ତାକୁ ବାନ୍ଧି ପାରିବେନି ଅନୁଭବକୁ।
ଲୋକମାନେ ପୁଣି ବର୍ଷା ଅନୁଭବ ଫିଲ୍ମ ଦେଖିବେ, ସାଙ୍ଗରେ ଗୋଟେ ଫିଲ୍ମ ଆସିବେ।
ସେ ବର୍ଷା ଅନୁଭବ ପୁରା ସାତ ଜନ୍ମକୁ ସେ ପୁରା ସାକ୍ଷୀ ହେଇଯାଇଛନ୍ତି। ଅଗ୍ନି କି ସେ ଅଗ୍ନି କି ସାକ୍ଷୀ ରଖିକି ସାତ ଥର ବୁଲିଛନ୍ତି ପୂର୍ବ ଜନ୍ମରେ, ଗୋଟାଏ ଥର ହେଲା, ଆହୁରି ଛଅ ଜନ୍ମ ତାଙ୍କର ବାକି ଅଛି। ଆଉ ଛଅ ଜନ୍ମ ନ ସରୁଣୁ ଆଉ ଜଣେ କେମିତି ପଳେଇ ଆସିବ ଆ ଭିତରେ? କେବେ ସମ୍ଭବ ନୁହଁ। ଆପଣ କେବେ ବି ଦେଖିବ ଅନୁଭବ ରହିବ ନାହିଁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଅନୁଭବ ବହୁତ ଶୀଘ୍ର ରିଟର୍ନ। ସିଏ ବୁଡ଼ ପକେଇଲେ ସେ ପୁରା ଗୁଣି ହେଇଛି, ଗୁଣିରେ କ'ଣ କଟିବ ବୁଡ଼ରେ? ଗୁଣିକି ଶୁଣନ୍ତୁ, କଣ୍ଟାକୁ କଣ୍ଟାରେ କଢ଼ା ହବ। ଆପଣ କହିବେ କଣ୍ଟାକୁ ମୁଁ ଶାବଳରେ କାଢ଼ିବି, କେବେ ସମ୍ଭବ କି? ଗୁଣିଟାକୁ ଗୁଣି କାଟିବ। ଗୁଣିର ଭ୍ୟାଲିଡିଟିଟା 6 ମାସ, 6 ମାସରେ ସେ କଟିଯିବ, ତାଙ୍କ ମୁଣ୍ଡ ପୁରା ଫେରି ଆସିବ। ଆପଣ ଅନୁଭବକୁ ଦେଖୁନାହାନ୍ତି, ସବୁବେଳେ ଆବସେଣ୍ଟ ମାଇଣ୍ଡର, ତାଙ୍କ ମୁଣ୍ଡ ଆଉ କାମ କରୁନି। ତାଙ୍କୁ ଦେଖୁନି, ସେ କାହା ମୁହଁକୁ ଦେଖିବା ତମେ ଦେଖୁଛ? ଅନୁଭବ ତମେ ଦେଖୁଛ କି? ଖାଲି ସେ ଗୋଟିଏ ଜାଗାକୁ ଛାଡ଼ିକି ଆଉ କୁଆଡ଼େ ଦେଖିବା ତମେ ଦେଖୁଛ କି? ଓଡ଼ିଶାବାସୀ ଦେଖ, ତା ବାହାଘରରେ ସେ ଖାଲି ଗୋଟିଏ ଜାଗାକୁ ପର୍ଟିକୁଲାର ମାର୍କ, ଖାଲି ସେଇଠି ଟିକେ ଉଣ୍ଡିଦେବି, ଟିକେ ହସିଦେବି, ଆଉ କାହା ମୁହଁକୁ ଚାହିଁବା, କାହା ସାଙ୍ଗେ କଥାବାର୍ତ୍ତା ବା ତା ମୁଣ୍ଡରେ ଆଉ କି ତାର ମାଇଣ୍ଡ ଆଉ ବଡି ତା ନିଜ କଣ୍ଟ୍ରୋଲ ଅନୁଭବରେ ଏବେ ନାହିଁ। ତା ବଡି ଆଣ୍ଡ ମାଇଣ୍ଡ ସବୁତକ ଜାଗୃତି କଣ୍ଟ୍ରୋଲ ଏବେ ଚାଲୁଛି।
ବାହାଘର ପରେ ଜାଗୃତି ଓଡ଼ିଶାରେ ରହିବ ନା ବାହାରେ ଯାଇକି ରହିବ?
ଆରେ ଜାଗୃତି ତ 6 ମାସିଆ ଉଡ଼ା ଚଢ଼େଇ ସିଏ, 6 ମାସିଆ ଉଡ଼ା ଚଢ଼େଇ ସିଏ। ଜାଗୃତିର କ'ଣ କିଛି ଖାତା ଖତିଆନ ଅଛି କି? ମୁଁ କହିବି ଖାତା ଖତିଆନ ଜାଗୃତିରେ, ଖାତା ଖତିଆନ ଅଛି ବର୍ଷା ପ୍ରିୟଦର୍ଶିନୀରେ ଅଛି।